ଆଜି ଶହୀଦ ଦିବସ। ଏହି ଦିନଟି ଆମେ ଏମାନଙ୍କୁ ସ୍ମରଣ କରୁ, ଯେଉଁମାନେ ଦେଶର ସ୍ୱାଧୀନତା ଏବଂ ଏକ ଉଜ୍ଜଳ ଭବିଷ୍ୟତ ପାଇଁ ନିଜ ଜୀବନ ବଳିଦାନ କଲେ। ଶହୀଦ ଦିବସ ଭାରତର ଏକ ଗୌରବମୟ ଦିନ, ଯେଉଁଥିରେ ଆମେ ଆମ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରୁ। ଏହି ଦିନ ବିଶେଷ କରି 23 ମାର୍ଚ୍ଚରେ ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁଙ୍କୁ ଅଂଗ୍ରେଜ ସରକାର ଫାଶୀ ଦେଇଥିଲେ। ଏହି ତିନି ଜଣ ଯୁବକ ଦେଶ ପାଇଁ ନିଜ ଜୀବନ ଦେଇଥିଲେ ଏବଂ ଆଜି ତାଙ୍କର ସେହି ସଂଘର୍ଷ ଆମେ ସ୍ମରଣ କରିଥାଉ। ସମସ୍ତ ଦେଶରେ ଏହି ଦିନଟି ସେନା, ଶିକ୍ଷା ପ୍ରତିଷ୍ଠାନ ଏବଂ ମହାନ ନାୟକମାନଙ୍କ ସ୍ମୃତି ସ୍ଥାନ ଗୁଡ଼ିକରେ ଉଦ୍ଯାପିତ ହେଉଛି। ଅନେକ ସ୍ଥାନରେ ସ୍ମୃତି ସଭା, ରକ୍ତଦାନ ଶିବିର ଏବଂ ଭବିଷ୍ୟତ ଯୁବପିଢ଼ିକୁ ଦେଶ ସେବା ଅଭିମୁଖିତ କରିବା ପାଇଁ ବିଶେଷ ଅନୁଷ୍ଠାନ ଆୟୋଜିତ କରାଯାଇଛି। ଶହୀଦ ଦିବସ ଏହା କେବଳ ଏକ ତାରିଖ ନୁହେଁ, ଏହା ଆମର ଇତିହାସର ଏକ ଅଙ୍ଗ। 23 ମାର୍ଚ୍ଚ 1931, ଏହି ଦିନଟି ଏପରି ଏକ ଅଞ୍ଚଳର ଯେଉଁଠି ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁ ଦେଶର ସ୍ୱାଧୀନତା ପାଇଁ ଅପରିମିତ ସାହସ ଦେଖାଇଥିଲେ। ସେମାନଙ୍କର ଶବ୍ଦ ଆଜି ବି ହୃଦୟକୁ କମ୍ପିତ କରେ, ଇନକିଲାବ ଜିନ୍ଦାବାଦ। ଏହି ଶହୀଦମାନଙ୍କର ବଳିଦାନ ଖାଲି ଏକ ଇତିହାସ ନୁହେଁ, ଏହା ଏକ ପ୍ରେରଣା। ଆମେ ତାଙ୍କ ଦେଖାଇଥିବା ମାର୍ଗକୁ ଅନୁସରଣ କରିବା ଉଚିତ ଏବଂ ଏକ ନୂଆ ଭାରତ ଗଢ଼ିବା ନିମନ୍ତେ ଅଂଶଗ୍ରହଣ କରିବା ଉଚିତ। ଶହୀଦମାନଙ୍କ ପ୍ରତି ଆମ ପବ୍ଲିକ ମିଡ଼ିଆ ତରଫରୁ ଶ୍ରଦ୍ଧାଞ୍ଜଳି। Bureau report, public media.